ମୁଁ ତ କୋଭିଡରୁ ବାହାରିଲି, ମୋତେ ମାସେ ପର୍ଯ୍ୟନ୍ତ ମୁଁ ଅସୁସ୍ଥ ଫିଲ୍ କରିନି। କୋଉଟା କିଏ ଷ୍ଟଡି କରିଛନ୍ତି, ଗୋଟିଏ ଷ୍ଟଡିକି ନେଇକି ଆମେ ସମସ୍ତଙ୍କ ପାଇଁ ଏଟା କହିବାନି ଯେ ଏଇଟା ସମସ୍ତଙ୍କ ପାଇଁ ହବ। ହସ୍ପିଟାଲାଇଜେସନ ଯଦି ଦେଖିବା, ହସ୍ପିଟାଲାଇଜେସନର ରେଟ୍ ବହୁତ କମ୍ ଅଛି। ପାଖାପାଖି ଜେନେରାଲ ବେଡ୍ରେ 9%, ପାଖାପାଖି 15% ରହୁଛି ଆଇସିୟୁରେ ଅକ୍ସିଜେନେଟେଡ୍ ବେଡ୍ରେ, ଆଉ 5ରୁ 6% ରହୁଛି ଭେଣ୍ଟିଲେଟର ବେଡ୍ରେ। ପେଡ଼ିଆଟ୍ରିକ୍ ଆଡମିସନ୍ ବହୁତ କମ୍। ଆମର ଯେତିକି ବେଡ୍ ରଖିଛୁ ସେତିକି ଏତିକି ଅକୁପାନ୍ସି ରେଟ୍। ସେ ଅକୁପାନ୍ସି ରେଟ୍ କୋଉଟା ଖାଲି ଦେଖୁଥିବେ ଆପଣ। ଯୋଉଟା ଟ୍ରେଣ୍ଡ ଅଛି ଯେ ଏଇ ବର୍ତ୍ତମାନ ସର୍ଜରେ ହସ୍ପିଟାଲାଇଜେସନ କମ୍ ଦରକାର ପଡୁଛି, ଅକ୍ସିଜେନେସନ ରିକ୍ୱାରମେଣ୍ଟ କମ୍ ରହୁଛି। ଏଟା ଟୁ ଆର୍ଲି ହବ କହିବା, ଯେହେତୁ 3-4 ଦିନ ହେଲା ଆମର 10,000 11,000 ଭିତରେ ରହୁଛି। ଆମକୁ ଗୋଟେ ମିନିମମ୍ ଗୋଟେ 10 to 15 days time ଦରକାର, ଯୋଉଠିକି ଆମେ ଟ୍ରେଣ୍ଡଟା ଜାଣିପାରିବା। ଆକ୍ଚୁଆଲି ଏଇଟା ହେଉଛି ପ୍ରକୃତ ଟ୍ରେଣ୍ଡ ନା ଆଉ କିଛି କାରଣ ଅଛି। ଯେତେ ପର୍ଯ୍ୟନ୍ତ ଆମେ ଟ୍ରେଣ୍ଡଟା ନ ଜାଣିବା, ଆମର ଆଗକୁ ଆଉ ବଢ଼ିବ କି ନ ବଢ଼ିବ ସେଟା କହିବାଟା ଯୁକ୍ତିଯୁକ୍ତ ହେବ। CDC 15 ଦିନ ଆଗରୁ କହିସାରିଛନ୍ତି ଯେ ହୋମ୍ ଆଇସୋଲେସନକୁ 5 ଦିନ କଲେ କିଛି ଅସୁବିଧା ନାହିଁ। କିନ୍ତୁ ସିଡିସିଙ୍କର ଯୋଉଠି କହିଲେ ସେଠି ଏନଭାୟରମେଣ୍ଟ, ସେଠି ଲୋକମାନଙ୍କର ବ୍ୟବହାର, ସେଠି ଅଲଗା ଫେସିଲିଟି ସବୁ ଦେଖି ଆମେ ସେଇଟାକୁ ସମସ୍ତେ, ଆମେ ଖାଲି ନୁହଁ, ସବୁ କଣ୍ଟ୍ରି ତାକୁ ଏଡପ୍ଟ କରିନାହାନ୍ତି। ବୋଧହୁଏ ଆଗକୁ ତାକୁ ଏଡପ୍ଟ କରାଯାଇପାରେ, କିନ୍ତୁ ବର୍ତ୍ତମାନ ଆମର ଯୋଉଟା ଅଛି, ଟାସ୍କ ଫୋର୍ସ କରିଛନ୍ତି, 7 ଦିନ କରିଛନ୍ତି, 10ରୁ କମେଇକି 7 ଦିନ କରିଛନ୍ତି, ଆମେ ସେଇଟାକୁ ମାନିବା। କୋଉଟା କିଏ ଷ୍ଟଡି କରିଛନ୍ତି, ଗୋଟିଏ ଷ୍ଟଡିକି ନେଇକି ଆମେ ସମସ୍ତଙ୍କ ପାଇଁ ଏଟା କହିବାନି ଯେ ଏଇଟା ସମସ୍ତଙ୍କ ପାଇଁ ହବ ହେଲା। ତେଣୁ କୋଭିଡରେ ଯଦି ଲଙ୍ଗ କୋଭିଡ ରହୁଛି ହେଇପାରେ, କିନ୍ତୁ ଲୋକମାନେ ଅଛନ୍ତି ପୁରା କ୍ୟୁର ହେଉଛନ୍ତି। ତେଣୁ ଗୋଟିଏ ଗୋଟିଏ ଛୋଟ ଷ୍ଟଡି ନେଇକରି ଆମେ ତା ଉପରେ ପର୍ଯ୍ୟାଲୋଚନା କଲେ ଲୋକଙ୍କ ଭିତରେ ଆତଙ୍କ ଖେଳିବ। ଦରକାର ନହେଲେ, ଯେମିତି ଆମର କୁହାହେଲା, ଦରକାର ନହେଲେ ଆଣ୍ଟିବାୟୋଟିକ୍ ୟୁଜ୍ କରନ୍ତୁନି। ନର୍ମାଲ ଫ୍ଲୁ ପାଇଁ ଆଣ୍ଟିବାୟୋଟିକ୍ କାହିଁକି ୟୁଜ୍ କରିବେ? କରନ୍ତୁ ନାହିଁ। ଯେତେବେଳେ ଯାହା ଦରକାର ହବ ସେଟା ଡାକ୍ତରଙ୍କ ପରାମର୍ଶରେ କରାଯାଉ। ଆମେ ବି ଏଟା କହିପାରିବାନି ଯେ ଗୋଟେ ଲେଖା ହେଲା ଯଦି ଗୋଟେ ଗାଇଡଲାଇନ, ଏଇଟା ଦରକାର ହେଉଛି, ଏଇଟା ଦରକାର ହେଉନି। ଆପଣଙ୍କ ଦେହକୁ ଏକ୍ଜାମିନ୍ ଯିଏ କରୁଛନ୍ତି ଡାକ୍ତର, ଯୋଉଠି ଆପଣ ଭର୍ତ୍ତି ହେଇଛନ୍ତି, ସେମାନଙ୍କର ଗାଇଡଲାଇନ ଅନୁସାରେ, ସେମାନଙ୍କର ନିର୍ଦ୍ଦେଶ ଅନୁସାରେ ଆପଣ ଔଷଧ ବ୍ୟବହାର କରନ୍ତୁ। ଆମେ ତା ପାଇଁ କିଛି ଗୋଟେ ଫିକ୍ସଡ ଲକ୍ଷ୍ମଣ ଲେଖା ରଖିବାନି ଯେ ଏଇଟା ଦରକାର, ଏଇଟା ଦରକାର। ଦ୍ୱିତୀୟ ଲହରରେ ଆମେ କେତେବେଳେ ହେଲେ ଅକ୍ସିଜେନରେ ଅଭାବ ନଥିଲା, ଆମର ଅକ୍ସିଜେନ ସରପ୍ଲସ୍ ଥିଲୁ। ଆମେ ଆଗରୁ ବି ବାରମ୍ବାର କହି ଆସୁଛୁ, ସରକାରଙ୍କ ଟାସ୍କ ଫୋର୍ସର ଗାଇଡଲାଇନ ଅନୁସାରେ ଯେତିକି ଔଷଧ ଦରକାର ପର୍ଯ୍ୟାପ୍ତ ପରିମାଣରେ ଆମ ପାଖରେ ଔଷଧ ଅଛି, ଅକ୍ସିଜେନର ଅଭାବ ଆମ ପାଖରେ ନାହିଁ।